ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ବାଲିଘରର ବାର୍ଷିକ ଉତ୍ସବ ପାଳନ କରାଯାଇଛି। 33 ବର୍ଷରେ ପଦାର୍ପଣ କରିଥିବା ବାଲିଘର ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ଏବେ ବାଲିଘର ଫାଉଣ୍ଡେସନ ନାମରେ ନୂଆ ପରିଚୟ ସୃଷ୍ଟି କରିଛି। ବାଲିଘର ଫାଉଣ୍ଡେସନର ବାର୍ଷିକ ଉତ୍ସବ ମୁଖ୍ୟ କାର୍ଯ୍ୟାଳୟ ପଣ୍ଡୁଆ ପଞ୍ଚାୟତ ମୁଣ୍ଡିଦାଠାରେ ପାଳନ କରାଯାଇଛି। ବାର୍ଷିକ ଉତ୍ସବ ସମାରୋହରେ କବି ପୀତାମ୍ବର ତରେଇ, ସାହିତ୍ୟିକ ତଥା କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ରଶ୍ମି ରଞ୍ଜନ ମିଶ୍ର, ଗାୟକ ଶେଖର ଜଗନ୍ନାଥ ବେହେରା, ସ୍ନେହମୟୀ ଆଚାର୍ଯ୍ୟ, ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁ, ନିର୍ଦ୍ଦେଶକ ସଂଗ୍ରାମ କେଶରୀ ସ୍ୱାଇଁ, ଉଲ୍ଲାସ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ବାଲିଘର ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ସମାଜ ସେବାର ଚିତ୍ର ପ୍ରଦର୍ଶନ, ଗୋ ଚିକିତ୍ସା ଶିବିର ଆୟୋଜନ କରାଯିବା ସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲିଘର ଫାଉଣ୍ଡେସନର ସମାଜସେବାକୁ ପ୍ରଶଂସା କରାଯାଇଥିବା ବେଳେ ଆଗକୁ କାର୍ଯ୍ୟକ୍ରମ ବ୍ୟାପକ କରାଯିବ ବୋଲି ଅଧ୍ୟକ୍ଷ ପ୍ରକାଶ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
କବି ପୀତାମ୍ବର ତରାଇ। ଆଜି ବାଲିଘର ଫାଉଣ୍ଡେସନ ସାଧାରଣ ଲୋକଙ୍କର ସ୍ୱର ସହିତ ଦୀର୍ଘଦିନ ଧରି ଜଡ଼ିତ ଅଛି। ବିଶେଷ କରି ବାଲିଘର ଫାଉଣ୍ଡେସନ ସମାଜରେ ନିଷ୍ପେଷିତ ବର୍ଗର ବ୍ୟକ୍ତିବିଶେଷ, ଅସହାୟ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଏବଂ ଏଥିସହିତ ଇଏ ସେବାଟି ଯୋଗାଇବା ସହିତ ସାହିତ୍ୟ, ସଂସ୍କୃତି, ଶିକ୍ଷା, ସଦ୍ଭାବ ବାଲିଘର ଫାଉଣ୍ଡେସନର ଏହାକୁ ପରିଚାଳନା କରୁଛି। ପରିଚାଳନା କରିବା ସହିତ ସମାଜରେ ଏକ ପରିବର୍ତ୍ତନର ବାର୍ତ୍ତା ଆଣିବା ପାଇଁ ବାଲିଘରର ଯେଉଁଭଳି ଭାବରେ ଉଦ୍ୟମ ରହିଛି, ଏ ଉଦ୍ୟମ ନିଶ୍ଚିନ୍ତ ଭାବରେ ସାଧୁ ଉଦ୍ୟମ। ଗ୍ରାମାଞ୍ଚଳରୁ ଏ ସ୍ୱର ସମଗ୍ର ରାଜ୍ୟର ତଳସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିଛି। ବାଲିଘର କହିଲେ ଏକ ପରିଚୟ, ବାଲିଘର କହିଲେ ଏକ ଆନ୍ଦୋଳନ, ବାଲିଘର କହିଲେ ଛୋଟ ଛୋଟ ପିଲାମାନଙ୍କର ଜୀବନ ତାଙ୍କର ସ୍ୱପ୍ନ ସହିତ, ତାଙ୍କର ସମ୍ଭାବନା ସହିତ ଓତପ୍ରୋତରେ ଜଡ଼ିତ ହୋଇଯାଇଛି ବାଲିଘର।
ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ କ'ଣ ରହିବ ସମାଜ?
ଆପଣମାନେ ଦେଖନ୍ତୁ, ବାଲିଘର ପ୍ରତିଷ୍ଠାନ ଆପଣଙ୍କର ଦୀର୍ଘ ପାଖାପାଖି 1.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି। କରୋନା ସମୟରେ ଯେଉଁ ଅବସ୍ଥା ଦେଶରେ ସୃଷ୍ଟି ହେଇଛି, ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ସେଇ ଭୟଙ୍କର ପରିସ୍ଥିତି ସୃଷ୍ଟି ସମୟରେ ବାଲିଘର ପ୍ରତିଷ୍ଠାନ ସାଧାରଣ ଲୋକଙ୍କ ପାଖରେ ଅଛି, ନିଜ ଜୀବନକୁ ବିପନ୍ନ କରିକିରି ଲୋକଙ୍କୁ ଖାଦ୍ୟ ଯୋଗାଇବା, ଲୋକଙ୍କୁ ସାନିଟାଇଜ୍ ଦେବା, ଲୋକମାନଙ୍କୁ ସଚେତନ କରାଇବା ଏବଂ କିଭଳି ଭାବରେ ଆମେ ନିଜ ଜୀବନକୁ ରକ୍ଷା କରିପାରିବା। ଏବଂ ସେ କହୁଛି ବାଲିଘର ଯେ ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ଆପଣ ଦେଖନ୍ତୁ, ଆଜି ଗୋରୁମାନଙ୍କର ଯେଉଁ ସେବା ଯୋଗାଇ ଦେଉଥିଲା ବାଲିଘର ପ୍ରତିଷ୍ଠାନ ଏ ଉତ୍ସବ ସମୟରେ, ଇଏ ଛୋଟିଆ କଥା ନୁହେଁ। ଯେଉଁଟା ସରକାର କରିବା କଥା ତାକୁ ବାଲିଘର ପ୍ରତିଷ୍ଠାନ କରୁଛି। ଯେଉଁଟା ସରକାର କରିବା କଥା ସେଇଟା ବାଲିଘର ନିଜ ଉଦ୍ୟମରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି। ତ ସେଥିପାଇଁ କହିଲି, ବାଲିଘର ହେଉଛି ଏକ ଅଭିଯାନ, ବାଲିଘର ହେଉଛି ଏକ ଆନ୍ଦୋଳନ, ବାଲିଘର ହେଉଛି ସାଧାରଣ ମଣିଷଙ୍କର ସ୍ୱର।
ବାଲିଘର ଯେବେ ଆରମ୍ଭ କଲି ଏଇ ଗାଁ ମାଟିରୁ, ଯେତେବେଳେ କୌଣସି ସାହିତ୍ୟର ପାଣିପାଗ କିଛି ନଥିଲା, ତଥାପି କାହିଁକି କେଜାଣି ଈଶ୍ୱରଙ୍କର ଆଶୀର୍ବାଦରୁ ଲେଖନୀ ଚାଲୁଥିଲା ଏବଂ ଲେଖି ଚାଲିଥିଲି ଏଇ ଗାଁ ମାଟିର କଥା। ସେ ଆକାଶର ଜହ୍ନ ଦେଖିଲେ, ଗାଁର ଦେଉଳ ଦେଖିଲେ, ଆକାଶରେ ପକ୍ଷୀ ଉଡ଼ିଗଲେ ଆଉ କୃଷକମାନେ ତାଙ୍କର କ୍ଷେତକୁ ଗଲେ, ସେତେବେଳେ ସେଇ କବିତା ସବୁ ଲେଖୁଥିଲି। ତାପରେ ଚିନ୍ତା କଲି ଗୋଟେ ବାଲିଘର ପତ୍ରିକା ବାହାର କରିବି, ଯେଉଁ ଲେଖକମାନଙ୍କର ଲେଖା ବାହାରୁ ନାହିଁ, ଗ୍ରାମାଞ୍ଚଳର ଲେଖକମାନେ ସୁଯୋଗ ପାଆନ୍ତି ନାହିଁ, ଏବଂ ତାଙ୍କୁ କେମିତି ଗୋଟେ ପତ୍ରିକା ମାଧ୍ୟମରେ ସମାଜକୁ ଆଣିବି, ନୂଆ ଲେଖକମାନଙ୍କର ହାତର ଲେଖାକୁ ସମାଜ ଆଗରେ ପହଞ୍ଚେଇବି, ପାଠକମାନଙ୍କ ପାଖରେ ପହଞ୍ଚେଇବି, ଏହା ଥିଲା ସ୍ୱପ୍ନ। ଯାହା ତାହା ମୋର ସାର୍ଥକ ହେଇଛି ଏବଂ ଦୀର୍ଘ 32 ବର୍ଷରେ ଆସି ବାଲିଘର ପହଞ୍ଚିଛି। ଏବଂ ତାପରେ ଆମେ ଚିନ୍ତା ନେଲୁ ସମାଜ ସେବା କରିବା ପାଇଁ ବାଲିଘର ଫାଉଣ୍ଡେସନ ଗଠନ କଲୁ 2 ବର୍ଷ ହେଲା, ଏବଂ ତାର ସଫଳ ମୁଁ ଅନୁଭବ କରୁଛି ଯେ ଲୋକମାନେ ସିଧାସଳଖ କିଭଳି ଭାବରେ ସେବା ପାଇବେ, ସେ ସ୍ୱାସ୍ଥ୍ୟ ହେଉ, ସେ ଶିକ୍ଷା ହେଉ, ସେ ପିଲାମାନଙ୍କର ଚେତନାକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରତିଯୋଗିତା ହେଉ ଏବଂ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ ହେଉ ଏବଂ ରୋଗୀମାନଙ୍କୁ ଔଷଧ ଇତ୍ୟାଦି ଦେବାରେ ମଧ୍ୟ ଆମେ ଅବହେଳା କରିନାହୁଁ। ନିୟମିତ ଭାବରେ ଆମେ ଏବେ ସ୍ୱାସ୍ଥ୍ୟ ସେବା କରୁଛୁ, 15 ଦିନରେ ଥରେ ସ୍ୱାସ୍ଥ୍ୟ ସେବା କ୍ୟାମ୍ପ କରୁଛୁ ମୋରି ବାଲିଘର ଅଫିସରେ। ଏବଂ ଏଇଭଳି ଭାବରେ ଅନେକ ସ୍ୱପ୍ନ ଅଛି। ସିଲେଇ ମେସିନ୍ ପକାଇକରି ଏବେ 15-16 ଜଣ ପିଲା ଶିକ୍ଷା ନେଉଛନ୍ତି। ଏଭଳି ଭାବରେ ତାକୁ କିଭଳି ଭାବରେ ଆହୁରି ସମ୍ପ୍ରସାରିତ କରାଯିବ।
ଗ୍ରାମାଞ୍ଚଳର ଲୋକମାନେ, ମହିଳାମାନେ, ଝିଅମାନେ ସମସ୍ତେ ସାମିଲ ହେବେ। ପିଲାମାନେ ସମସ୍ତେ ସେଇ ବାଲିଘରକୁ ଆହୁରି ଆଧାର କରି କବିତା ଲେଖନ୍ତୁ, ଗଳ୍ପ ଲେଖନ୍ତୁ, ପ୍ରବନ୍ଧ ଲେଖନ୍ତୁ ଏବଂ ଓଡ଼ିଶା ସ୍ତରରେ ତାଙ୍କର ସୁନାମ ଅର୍ଜନ କରିବେ। ଏଇଭଳି ଯେଉଁ ବାଲିଘର ସ୍ୱପ୍ନ ଦେଖିଛି, ଆପଣମାନଙ୍କର ସହଯୋଗ, ଇଏ ଜନସାଧାରଣଙ୍କର ସହଯୋଗ ଅଛି ବୋଲି ତ ଦୀର୍ଘ 32 ବର୍ଷ ଧରି ବଞ୍ଚି ରହିଛି। ଏବଂ ମୁଁ ଆଶା କରୁଛି ଆପଣମାନଙ୍କର ସେଇ ସହଯୋଗ ରହିଲେ ଇଏ ଶହ ଶହ ବର୍ଷ ଧରି ବାଲିଘର ବଞ୍ଚି ରହିବ, ପରବର୍ତ୍ତୀ ପିଢ଼ି ତାକୁ ଶିଖିବେ। ଆଜି ଯେଉଁ ମୋର ଏଠି ସବୁ ଲିଫଲେଟ୍ ସବୁ ଲଗା ହେଇଥିଲା, ଯେଉଁଭଳି ଭାବରେ ସବୁ ଫଟୋ ରହିଛି ଏବଂ ଯେଉଁଭଳି ଭାବରେ ସାମାଜିକ କାମ କରିବାର ଉଦାହରଣ ସବୁ ତା ଭିତରେ ରହିଛି, ଅନ୍ୟମାନେ ଅନ୍ତତଃ ଶିଖିବେ ଯେ ଆମେ ଏଇଭଳି କଲେ ଆତ୍ମ କିଛି ନ ମିଳିଲେ ମଧ୍ୟ ଆତ୍ମସନ୍ତୋଷ ତ ମିଳିବ। ତେଣୁ ସମସ୍ତେ ସେଇ ଆତ୍ମସନ୍ତୋଷ ପାଇଁ କିଏ କ'ଣ କରନ୍ତି, ଆମେ ଆଦରି ନେଇଛୁ ଏଇ ବାଲିଘରକୁ, ଏଇ ସମାଜ ସେବାକୁ। ସେଇଥିରେ ଆମର ଶାନ୍ତି, ସେଇଥିରେ ମୋର ଜୀବନର ପୂର୍ଣ୍ଣତା ହେବ ବୋଲି ମୁଁ ନିଶ୍ଚିତ ଭାବରେ ଅନୁଭବ କରୁଛି ଏବଂ ଏହା ହିଁ ମୋର ଶେଷ ସିଦ୍ଧାନ୍ତ।